ଉଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ। ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି। କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ। କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ? କିଏ ସେ ଉତ୍ତରଦାୟୀ?
ମୁଁ ତାହେଲେ ଖବର ଦେଇଦେଉଛି ସାର୍, ଆପଣଙ୍କର ହୋସ୍ ଆସିଲାଣି ବୋଲି।
କିଏ କହିଲା ମୋ ହୋସ୍ ଆସିଲାଣି ବୋଲି? ମୁଁ ଏବେ ବି ବେହୋସ ଅଛି। କ'ଣ ବୁଝିପାରିଲ? ମୁଁ ଏବେ ବି ବେହୋସ ଅଛି। ଆଉ ଯଦି ମୋର ହୋସ୍ ଆସିବା କଥା ବାହାରେ କେହି ଜାଣନ୍ତି, ତାହେଲେ ତମେ ସବୁଦିନ ପାଇଁ ବେହୋସ ହେଇଯିବ, ମନେ ରଖିଥିବ।
ନମସ୍କାର ଆଣ୍ଟି।
ମୁଁ ଏଠି ତୁମକୁ ସମବେଦନା ଜଣାଇବାକୁ ଆସିନି। ମୁଁ ଏଠିକି ଆସିନି କହିବାକୁ ଅରୁଣ ତମେ ଜେଲରେ ଅଛ, ମୋତେ ଭାରି ଦୁଃଖ ଲାଗୁଛି। ମୁଁ କାହିଁକି ଏଠିକି ଆସିଛି ଜାଣିଛ? ଭଲ ମନ୍ଦ ଠିକ୍ ଭୁଲ ତମେ କିଛି ବୁଝିପାରୁନ। ଅବଶ୍ୟ ଏଇଟା ତମର ଦୋଷ ନୁହେଁ, ତମ ପରିବାରର, ତମ ବାପା ମାଙ୍କର। ପରିବାରରେ ଏମିତି ଶିକ୍ଷା ଲାଭ ନ କରିଥିଲେ ତମେ ଏତେ କଦର୍ଯ୍ୟ କାମ କେବେ ହେଲେ କରିନଥାନ୍ତ। ତମ ମା ଧରିତ୍ରୀ ରାୟ, ସେ ସବୁବେଳେ ନିଜକୁ ଭାବନ୍ତି ସଂସ୍କାର ସମ୍ପନ୍ନ, ଭଦ୍ର, ଶାଳୀନ, ଆଉ ଅନ୍ୟମାନେ ଅଶାଳୀନ, ଅଭଦ୍ର, କୁସଂସ୍କାରୀ। ତମ ବାପା ମୋ ହଜବେଣ୍ଡଙ୍କର ଭଲ ବନ୍ଧୁ। ବନ୍ଧୁର ପୁତ୍ର ହିସାବରେ ତମେ ବହୁତ ଭଲ କାମ କଲ। ଆଭାକୁ ଈର୍ଷା କଲ, ତା କ୍ୟାରିୟର ସ୍ପଏଲ୍ କଲ। ଭଗବାନ ବି ତମକୁ ଠିକ୍ ଦଣ୍ଡ ଦେଲେ। ଗୋଟାଏ କଥା ମନେ ରଖ, ମହେଶ ଯଦି ମରିଯାଏ ଫାଶୀ ତ ତମକୁ ନିଶ୍ଚୟ ହେବ। ନାଇଁ ଯଦି ଏଠୁ ତମେ ଛୁଟକାରା ପାଇଯାଅ, ତାହେଲେ ମୋ ପରିବାରର ତମେ ଏକମାତ୍ର ଶତ୍ରୁ ହେଇ ରହିବ। କ୍ଷମା ତ ମୁଁ ତମକୁ କେବେ ହେଲେ କରିବିନି।
କ'ଣ ଭଲ ଲାଗୁଛି ସାର୍?
ହଁ, ଭଲ ଲାଗୁଛି।
Okay sir.
Sister, ମୁଁ ଏବେ ଫୋନ୍ କରିପାରିବି ତ?
ହଁ ସାର୍।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛ?
କେତେଟା ଦିନ ମେଡ଼ିକାଲରେ ରହିଲି ଯେ ଆପଣ ମୋ ଭଏସ୍କୁ ବି ଭୁଲିଗଲେ।
ମହେଶ, ତମ ଦେହ କେମିତି ଅଛି?
ମୋତେ ଭଲ କରିବା ପାଇଁ ଆପଣ ଏତେ ଚେଷ୍ଟା କଲେ ସାର୍, ଭଲ କେମିତି ହେଇନଥାନ୍ତା?
ଆରେ, ସେଇଟା ତ ମୋ କର୍ତ୍ତବ୍ୟ ଥିଲା।
ବହୁତ ଧନ୍ୟବାଦ ସାର୍, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ସାର୍, କେହି ଜଣେ ମୋତେ ମାରିବା ପାଇଁ ସୁନ୍ଦର ଭାବେ ଚେଷ୍ଟା କରିଥିଲେ, କିନ୍ତୁ ଲୋକଟି ନିହାତି ବୋକା ଥିଲା।
ମାନେ ତମକୁ କିଏ ମାରିଦେବାକୁ ଚାହୁଁଥିଲା?
ମୋତେ ମାରିଦେବାକୁ ଚାହିଁବା ସହିତ ସେ ନିଜ ବୋକାମିର ପରିଚୟ ଦେଉଥିଲା, କାରଣ ଯେଉଁମାନଙ୍କୁ ମୋତେ ମାରିବା ପାଇଁ ପଠେଇଥିଲା ସେମାନେ ତାଙ୍କ ଜୀବନରେ କାହାରିକୁ ମାରିନାହାନ୍ତି, ଆଉ ସେଇଥିପାଇଁ ମୁଁ ବଞ୍ଚିଗଲି। ଲୋକଟାକୁ ଯେଉଁଦିନ ଦେଖିବି ସାର୍, ସେଦିନ ସୁପାରି କିଲିଂ ବାବଦରେ ତାକୁ କିଛି ଟିପ୍ସ ଦେବି। ଆଜି ପାଇଁ ରଖୁଛି ସାର୍।
ମହେଶ ମୋତେ ସନ୍ଦେହ କରିନି ତ?
Hello Mahesh.
Hello inspector, ବସନ୍ତୁ।
ଆଉ how are you?
Fine.
ତୁମଠୁ କିଛି ଷ୍ଟେଟମେଣ୍ଟ ନେବାର ଥିଲା।
ଷ୍ଟେଟମେଣ୍ଟ? ଷ୍ଟେଟମେଣ୍ଟ କ'ଣ ପାଇଁ?
ମାନେ ଅରୁଣ ଏଗେନଷ୍ଟରେ ତୁମର କିଛି ଅଭିଯୋଗ ଅଛି, ଯେମିତିକି ତମେ ଆଗ ଫାୟାର କଲ ନା ଅରୁଣ ତୁମକୁ ଆଗ ଫାୟାର କଲା?
ଅରୁଣ? ଅରୁଣ କିଏ କହିଲେ?
ଯିଏ ତୁମ ଅଫିସରେ ବସି ଗଣ୍ଡଗୋଳ କଲା ଆଉ ଯାହା ଯୋଗୁଁ ତମେ ଆଜି ଏଠି ପଡ଼ିଛ, ସେଇ ଅରୁଣ।
ଦେଖନ୍ତୁ ଇନ୍ସପେକ୍ଟର, ମୋର କାହା ସହିତ କିଛି ଗଣ୍ଡଗୋଳ ହେଇନି।
ଓହୋ, ଗଣ୍ଡଗୋଳ ହେଇନି ତ ତମ ପେଟରେ ଗୁଳି କେମିତି ବାଜିଲା?
ଦେଖନ୍ତୁ ଇନ୍ସପେକ୍ଟର, ମୋ ପାଖରେ ଗୋଟେ ବନ୍ଧୁକ ଅଛି, ତା ଲାଇସେନ୍ସ ବି ଅଛି ମୋ ପାଖରେ। ଆଉ ଏମିତି ତା ଭିତରେ ଗୁଳି ଭର୍ତ୍ତି କରୁ କରୁ କେୟାରଲେସ୍ ହେଇକି ଟିକେ ବାଜିଗଲା। ଆଉ ଏଇଠି ଏବେ ଠିକ୍ ଅଛି। ଆରେ, ଆପଣ ଏମିତି ଚାହିଁଛନ୍ତି କ'ଣ? କ'ଣ ହେଲା?
ଅରୁଣ ସାଙ୍ଗରେ ତମର ଗଣ୍ଡଗୋଳ ହେଲା, ମାରପିଟ ହେଲା, ତମ ପେଟରେ ଗୁଳି ବାଜିଲା, ତଥାପି ତମେ କହୁଛ ତମର କାହା ଏଗେନଷ୍ଟ କିଛି ଆଲିଗେସନ୍ ନାହିଁ?
ନାଇଁ ଇନ୍ସପେକ୍ଟର, ଆପଣ ବୋଧହୁଏ ମନେ ମନେ କିଛି ଭାବି ଦେଇଛନ୍ତି, ସେମିତି କିଛି ନାହିଁ।
Are you sure?
Hi Mahesh.
Hi.
Sir, ଆପଣ ଏଠି?
ମହେଶର ଷ୍ଟେଟମେଣ୍ଟ ନେବାକୁ ଆସିଥିଲି। ତ ମହେଶ, ଘଟଣା ଘଟିଲା ବେଳେ ଯେଉଁମାନେ I witness ଥିଲେ ତାଙ୍କ ଭିତରୁ ଆଭା ବି ଜଣେ, ନାଇଁ?
ସାର୍, କ'ଣ ମ୍ୟାଡ଼ାମ୍, ଆପଣ କେବେ ଦେଖିଛନ୍ତି କି ମୋର କାହା ସହିତ କେବେ ଗଣ୍ଡଗୋଳ ହେଇଥିଲା କି କେବେ କିଏ ମୋତେ ମାରିବା ପାଇଁ ଆସିଥିଲା?
କାଇଁ ନାଇଁ ତ, ସେମିତି କିଛି ହେଇନି।
ହ୍ୱାଟ୍? ତମେ ମୋତେ ଏ ଷ୍ଟେଟମେଣ୍ଟ ଦେଇନ?
ଷ୍ଟେଟମେଣ୍ଟ? କୋଉ ଷ୍ଟେଟମେଣ୍ଟ? ସେମିତି କିଛି ତ ମୁଁ କିଛି ଜାଣିନି।
ହଉ, ଓକେ ମହେଶ, ଆସୁଛି। Get well soon, okay?
Bye sir.
Bye.
ଜାଣିଛ ମହେଶ, ଅରୁଣକୁ ପୋଲିସ ଏପର୍ଯ୍ୟନ୍ତ ଆରେଷ୍ଟ କରିକି ରଖିଛି।
ତମେ ବ୍ୟସ୍ତ ହୁଅନି, ସେ ଛାଡ଼ ପାଇଯିବ।
ତମେ ତା ବିରୁଦ୍ଧରେ ପୋଲିସକୁ କିଛି କହିଲନି କାହିଁକି?
ଆଭା, ମହେଶ ତାର ଶିକାରର ଠିକଣା ଆଉ କାହାକୁ ଦିଏନି।
ସାର୍ ନମସ୍କାର।
ଆରେ ରୋହନ, ସକାଳୁ ସକାଳୁ ଆସ, ବସ ବସ। କୁହ, କଫି ନା ଚା?
ନାଇଁ ସାର୍, କିଛି ନାହିଁ, thanks.
Sure?
Sure.
ଆଚ୍ଛା, ହଉ କୁହ, ଖବର ସବୁ କ'ଣ?
ନାଇଁ ସାର୍, କଥା କ'ଣ କି ଆଜି ଟିକେ ୟୁନିୟନ କାମରୁ ଫୁରସତ ମିଳିଗଲା ତ ଭାବିଲି ଆପଣଙ୍କ ଆଡ଼େ ଟିକେ ଯାଇକିରି ବୁଲିକି ଆସିବା ଆଉ କ'ଣ।
ନାଇଁ, ଭଲ କଲ। ଆଚ୍ଛା ହଁ, ଆମ ସେ ଅରୁଣ ଖବର ରିଲିଜ୍ ହେଲା?
ନାଇଁ ସାର୍, ସେ ଏପର୍ଯ୍ୟନ୍ତ ବାହାରିନି। ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ସାର୍? ବିଶ୍ୱଜିତ ରାୟ ଚୌଧୁରୀର ପ୍ରେସରରେ କୌଣସି କ୍ରିମିନାଲ ଆଡ଼ଭୋକେଟ୍ ତା କେସ୍କୁ ଟେକଅପ୍ କରିବାକୁ ରାଜି ହେଉନାହାନ୍ତି।
ଏ ଆଦିତ୍ୟ ବାବୁଙ୍କ ଫ୍ୟାମିଲି ଗୁଡ଼ାଏ ହଇରାଣ ହେଲେ ନାହିଁ? କ'ଣ କେଜାଣି ବିଶ୍ୱଜିତ ବାବୁଙ୍କର ତାଙ୍କ ସାଙ୍ଗରେ ଶତ୍ରୁତା। ମୋତେ ତ ଲାଗୁଛି ବିଜନେସ୍ ମ୍ୟାଟର ନେଇକିରି ହେଇଥିବ, ନାଇଁ କି?
ହଁ, ସେଇଟା ତ ସାର୍ ମୁଖ୍ୟ କାରଣ। ରୟାଲ ଗାର୍ମେଣ୍ଟସ୍ ଆଉ ବିଶାଖା ଗାର୍ମେଣ୍ଟସ୍ ଭିତରେ ଥିବା ବିଜନେସ୍ ରାଇଭାଲାରୀ ସାର୍ ବର୍ତ୍ତମାନ ପର୍ସନାଲ ଲେଭେଲକୁ ଓହ୍ଲେଇ ଆସିଲାଣି।
ଆଚ୍ଛା ହଁ ରୋହନ, ଇଏ ଅରୁଣକୁ ରିଲିଜ୍ କରିବା ପାଇଁ ଯେଉଁ ସବୁ ପଏଣ୍ଟସ୍ ତୁମକୁ, I mean formula କହିଥିଲି, କିଛି କାମ ଦେଲାନି କି?
କାମ ଦେଲାନି ବୋଲି କିଏ କହିଲେ ସାର୍? ବଢ଼ିଆ କାମ ଦେଲା ନା ସାର୍। ସେଇଥିପାଇଁ ବିଶ୍ୱଜିତ ରାୟ ଚୌଧୁରୀ ମୋତେ ଡକେଇଛି।
ଗୋଟାଏ କଥା ମନେ ରଖିବ, ଏମାନେ ହେଉଛନ୍ତି ସବୁ ବିଜନେସ୍ ସେକ୍ଟରର ଲୋକ, ରିଅଲ୍ ସେନ୍ସରେ ବିଜନେସମ୍ୟାନ୍। ଏମାନେ ସବୁ କ୍ଷତି ସହିବେ, ହେଲେ ବିଜନେସ୍ରେ କ୍ଷତି କେବେ ବି ସହିବେ ନାହିଁ।
ସିଏ ସେଇ ବିଷୟରେ କଥାବାର୍ତ୍ତା ହେବା ପାଇଁ ମୋତେ ଡକେଇଛି।
ରୋହନ, ତମେ ବି ୟୁନିୟନ ବାଜି କରି କରି ଟ୍ରିକ୍ ସବୁ ଶିଖି ଯାଇଥିବ। ଏତିକି ବେଳକୁ ପ୍ଲେ କରିବ ଓଭିୟସ୍। ସିଧାସଳଖ ସର୍ତ୍ତ ରଖିବ ବିଶାଖା ଗାର୍ମେଣ୍ଟ ବିରୁଦ୍ଧରେ ସିଏ ଯେମିତି ନ ଯାଏ। କ'ଣ ପାରିବଟି?
ସାର୍, ବିଶ୍ୱଜିତ ରାୟ ଚୌଧୁରୀ ସହିତ ମୁଁ ଆହୁରି କ'ଣ କ'ଣ ସର୍ତ୍ତ ରଖୁଛି ଆପଣ ଟିକେ ଦେଖନ୍ତୁ, ଅପେକ୍ଷା କରନ୍ତୁ। ସାର୍, ଗୋଟେ କଥା ଆପଣଙ୍କୁ ମୁଁ ପଚାରିବି, ବିଶ୍ୱଜିତ ରାୟ ଚୌଧୁରୀ ସହିତ ଆପଣଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ନାହିଁ ତ?
ନାଇଁ ହୋ, ତାଙ୍କ ସାଙ୍ଗରେ ଆଜି ଯାଏଁ କେବେ ଦେଖା ବି ହେଇନି ପରା।
ତାହେଲେ ମୁଁ ଆସୁଛି ସାର୍। ସାର୍, ଆଜି ଆପଣ ଫ୍ରି ଅଛନ୍ତି?
କିଏ, କାହିଁକି?
ନାଇଁ, ମୁଁ ଭାବୁଥିଲି କ'ଣ କି ସାର୍, ଆଜି ସନ୍ଧ୍ୟାବେଳଟା ଟିକେ କ୍ଲବ୍ ଆଡ଼େ ଯାଇଥିଲେ ଭଲ ହେଇଥାନ୍ତା ଆଉ କ'ଣ।
ନାଇଁ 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 ରୋହନ, ଛାଡ଼ି ଦେଇଛି।
ଆପଣ ଛାଡ଼ି ଦେଇଛନ୍ତି? ମୋତେ ସାର୍ କାହିଁ ବିଶ୍ୱାସ ହେଉନି।
ଆରେ କାହିଁକି? କି ଆଚ୍ଛା କଥା। ରୋହନ ଦେଖ, ପାର୍ଟି କ୍ଲବ୍ ଏସବୁ ପାଇଁ ମୁଡ୍ ନିହାତି ଦରକାର। ମୁଁ ଗୁଡ଼ାଏ ଦିନ ହେଲା ଖୋଜି ଖୋଜି କାହିଁ କେଉଁଠି ବି ଏତିକି ଟିକେ ମୁଡ୍ ପାଉନାହିଁ। ସୋ
ତାହେଲେ ଠିକ୍ ଅଛି ସାର୍। ଆଉ ଆଜି ଆପଣଙ୍କର ତାହେଲେ ମୁଡ୍ ନାହିଁ, ଆଉ ମୁଁ ଭାବୁଥିଲି ମୋର ଟିକେ ମୁଡ୍ ଥିଲା ତ ଟିକେ ବସି ଯାଇଥାନ୍ତେ ଆଉ କ'ଣ। ଠିକ୍ ଅଛି, ଆଉ ଅନ୍ୟ କେବେ ଦେଖିବା ଆଉ କ'ଣ।
ଦେଖିବା।
ଆସୁଛି ତାହେଲେ ସାର୍। ହଉ, ନମସ୍କାର।
ନମସ୍କାର। ସତରେ କ'ଣ ମୁଁ ଛାଡ଼ି ଦେଇଛି?
ସାର୍।
ହଁ ଅରୁଣ, you are free, ତୁମେ ଯାଇପାର। ତୁମ ବିରୁଦ୍ଧରେ ଯେଉଁ ଅଭିଯୋଗ ଦିଆହେଇଥିଲା ସେଇଟା ପୁରା ମିଛ ବୋଲି ଜଣାପଡ଼ିଲା।
Thank you sir, thank you very much.
Better ହେବ ଧନ୍ୟବାଦଟା ତମେ ମହେଶକୁ ଦିଅ, କାହିଁକିନା ସେ ତମ ଏଗେନଷ୍ଟରେ କିଛି ଷ୍ଟେଟମେଣ୍ଟ ଦେଲାନି।
କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି ମାନେ, ତମେ ପରା ମୋତେ ପଠେଇଥିଲ।
ମୁଁ ପଠେଇଥିଲି? କୁଆଡ଼େ?
ତମେ କହିନଥିଲ ମେଡ଼ିକାଲ ଯାଇକି ଟିକେ ମହେଶକୁ ଦେଖା କରିକି ଆସ।
ତୁ ମେଡ଼ିକାଲ ଯାଇଥିଲୁ?
ହଁ ମାମା, ଜାଣିଛ ସେଠି ମହେଶ ସିଧା ମନା କରିଦେଲା ପୋଲିସକୁ କି ଅରୁଣ ତାକୁ ସୁଟ୍ କରିନି।
ତା ମାନେ ମହେଶ ଅରୁଣକୁ ଡରିଗଲା?
ଡରିବ କାହିଁକି? ହୁଏତ ସିଏ ତା ଭିତରେ ଆଉ ଅରୁଣ ଭିତରେ ପୋଲିସକୁ ଇଣ୍ଟରଫିୟର ନ କରିବାକୁ ଚାହୁଁଥିବ। ମହେଶ ଯେମିତି ମନା କରିଦେଲା, ସେ ଇନ୍ସପେକ୍ଟର ରାଙ୍ଗା ପାଇକରାୟ ମୋତେ ବି ପଚାରୁଥିଲା। ମୁଁ କହିଲି ମୁଁ ସେଠି ନଥିଲି କି ମୁଁ କିଛି ଜାଣିନି।
ଆରେ ତୁ କାହିଁକି ମନା କରୁଥିଲୁ? ଯାହା ସତ କଥା ହେଇଥିଲା କହିଦେଇଥାନ୍ତୁ। ସତ କଥା କହିବାରେ ପ୍ରୋବ୍ଲେମ୍ କ'ଣ?
ମାମା, ତମେ ସେମିତି କ'ଣ କହୁଛ? ସେ ପରା ଆଦିତ୍ୟ ଅଙ୍କଲଙ୍କର ପୁଅ। ତାପରେ ସେ ଯଦି କିଛି ଗୋଟେ ଭୁଲ କରିଦେଇଛି, ତା ବିରୁଦ୍ଧରେ ମୁଁ ଷ୍ଟେଟମେଣ୍ଟ ଦେବାଟା କ'ଣ ଠିକ୍ ହେବ? ତାପରେ ତାର ଫ୍ୟୁଚର ଅଛି, କ୍ୟାରିୟର ଅଛି। ତମେ ଭାବିପାରୁଛ ସେ ଯଦି ଏମିତି ପୁଲିସ କେସ୍ରେ ଫସିଯାଏ ତା ଫ୍ୟୁଚର କ'ଣ ହେବ?
ଆଭା, ତୁ ନିହାତି ଗୋଟେ ବୋକି ଝିଅଟେ। ଅରୁଣ ଚାହିଁଲାନି ତୁ ମଡେଲିଂରେ କ୍ୟାରିୟର କର ବୋଲି। ସେ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କଲା, ମହେଶକୁ ଗୁଳି କଲା, ହେଲେ ତୁ ଅରୁଣର ଭବିଷ୍ୟତ କଥା ଚିନ୍ତା କଲୁ। ଭାରି ଭଲ ପିଲାଟେ ଅରୁଣ ତ। ମୁଁ ଦେଖୁଛି ତମ ବାପ ଝିଅଙ୍କର ମୁଣ୍ଡ ଖରାପ ହେଇଗଲାଣି।
ଦେଖ ମାମା, ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି।
ସେଇଥିପାଇଁ ତ ମୁଁ କହୁଛି ତୋ ମୁଣ୍ଡ ଖରାପ ହେଇଗଲାଣି।
ସାର୍ ନମସ୍କାର।
ଆରେ ରୋହନ, ବସ। ଆଉ କେମିତି ଅଛ?
ହଁ ସାର୍, ଆପଣମାନଙ୍କ ଦୟାରୁ ବହୁତ ଭଲରେ ଅଛି।
ଆଉ ତମର ୟୁନିୟନ ବାଜି କେମିତି ଚାଲିଛି?
ସାର୍, ଯେତେ ଦିନ ଯାଏଁ ଏକ୍ସପ୍ଲଏଟେସନ୍ ରହିବ ସେତେ ଦିନ ଯାଏଁ ୟୁନିୟନ ବାଜି ରହିବ, ଷ୍ଟ୍ରାଇକ୍ କଲ୍ ବି ରହିବ। କାରଣ ସାର୍, କୌଣସି ମାଲିକ ତାର ଶ୍ରମିକମାନଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ଦିଏନି, ତେଣୁ ସେ ତାର ପ୍ରାପ୍ୟ ପାଇବା ପାଇଁ ୟୁନିୟନ ଜରିଆରେ ଚେଷ୍ଟା କରେ। ଆଉ ସେଇଠୁ ଆରମ୍ଭ ହୁଏ ବିରୋଧ, ବ୍ଲାକ୍ ବ୍ୟାଚ୍ ପିନ୍ଧା, ଅଲ୍ଟିମେଟମ୍ ଆଉ ପ୍ରୋଟେଷ୍ଟ। ହଁ, ଯଦି ସେସବୁ କାମ ନହେଲା ତାହେଲେ ଷ୍ଟ୍ରାଇକ୍।
କିନ୍ତୁ ରୋହନ, ମୁଁ ଜାଣିବାରେ ମୋ ରୟାଲ ଗାର୍ମେଣ୍ଟସରେ ଯେତେ ଲେବର ଅଛନ୍ତି ସେମାନଙ୍କୁ ତାଙ୍କ ଉଚିତ ପ୍ରାପ୍ୟ ଦେବା ପାଇଁ ମୁଁ ଆଦୌ କୁଣ୍ଠାବୋଧ କରେନି। ତେବେ ଗୋଟେ କଥା, ଶ୍ରମିକ ଯେତେ ପାଇଲେ ବି କେବେ ବି ସନ୍ତୁଷ୍ଟ ହୁଅନ୍ତିନି।
ଛାଡ଼ନ୍ତୁ ସେ କଥା, ଆଉ କୁହନ୍ତୁ ଆଜି ହଠାତ୍ ଆପଣ ମୋତେ କେମିତି ମନେ ପକେଇଲେ?
ନା, ଏମିତି ବହୁତ ଦିନ ହେଲା ଦେଖା ହେଇନଥିଲା ତ ସେଥିପାଇଁ ଡକେଇଛି।
ମୁଁ ଭାବିଲି ଆପଣ କମ୍ପାନୀରେ କିଛି ଲେବର ପ୍ରୋବ୍ଲେମ୍ ହେଇଛି ଆଉ ଆପଣ ମୋ ହେଲ୍ପ ଚାହୁଁଛନ୍ତି।
ରୋହନ, ମୁଁ ଖାଲି ଗୋଟାଏ କଥା ଜାଣିବାକୁ ଚାହୁଁଛି, ତମର ଟେକ୍ସଟାଇଲ୍ ମିଲ୍ସରେ ୟୁନିୟନ ବାଜିର ପ୍ରତିଧ୍ୱନି ମୋ ରୟାଲ ଗାର୍ମେଣ୍ଟସର ପାଚେରୀ ଡେଇଁ ଭିତରୁ କେମିତି ପଶି ଆସୁଛି?
କାହିଁ, ସେମିତି କିଛି ହେଇଛି ବୋଲି ଆପଣ ଭାବୁଛନ୍ତି କି?
ଏକଥା ମୋଠୁ ତମେ ବହୁତ ଭଲ ଭାବେ ଜାଣ।
ଆପଣ ଯଦି ଉଚିତ ପ୍ରାପ୍ୟ ଦେଉଥାନ୍ତେ ତାହେଲେ ଷ୍ଟ୍ରାଇକ୍ କଲ୍ ପର୍ଯ୍ୟନ୍ତ କଥା ହିଁ ଯାଇନଥାନ୍ତା।
ତାମାନେ ମୋ କମ୍ପାନୀରେ ଷ୍ଟ୍ରାଇକ୍ ହେବାକୁ ଯାଉଛି।
ଆପଣଙ୍କ ଭଳିଆ ଲୋକ ସେସବୁ ବା କାହିଁକି ଡରିବେ?
ମୋର କମ୍ପାନୀର ଏକ୍ସପାନ୍ସନ୍ ବେଳେ ଏମିତି ଷ୍ଟ୍ରାଇକ୍ ଆଦୌ ଭଲ ନୁହେଁ। ଏଥିରେ ମୋର ପ୍ରଡକ୍ଟିଭିଟି ହ୍ୟାମ୍ପର କରିବ। ସେଇଥିପାଇଁ ମୁଁ ତମର ସାହାଯ୍ୟ ଚାହୁଁଛି।
ସାହାଯ୍ୟ? ସାର୍, ମୁଁ ଆପଣଙ୍କୁ ପୁଣି କି ସାହାଯ୍ୟ କରିପାରିବି ସାର୍?
ପାରିବ, ପାରିବ ରୋହନ।
ତମେ ହିଁ କେବଳ ମୋତେ ସାହାଯ୍ୟ କରିପାରିବ। ମୋର କଥା ରଖ।
ନିଶ୍ଚୟ ରଖିବା ସାର୍। ଆପଣ ଯଦି ମୋ କଥା ରଖିବେ, ତାହେଲେ ମୁଁ ଆପଣଙ୍କ କଥା କାହିଁ ରଖିବିନି? ନିଶ୍ଚୟ ରଖିବି।
ଠିକ୍ ଅଛି, ତମର କଥା କ'ଣ କୁହ।
ମୋର ଦୁଇଟା କଥା ସାର୍।
ସବୁ ଶିଶିରର ନାହିଁ ପାହାନ୍ତି ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ, ମେଘରେ ବି ଘର ଜଳେ, ପାଣି ଧରେ କାଟିକାର, ଆପଣାର ହୁଏ ପର।